ହିଂସ୍ର ପାଲଟିଗଲା ରମେଶ। କୋଦାଳରେ ଆକ୍ରମଣ କରି ମହିଳାଙ୍କୁ ରକ୍ତାକ୍ତ କରିଦେଲା। ଛଟପଟ ହୋଇ ମହିଳା ଚେତାଶୂନ୍ୟ ହୋଇଗଲେ। ହେଲେ ରମେଶ ସେମିତି ହିଁ ମହିଳାଙ୍କ ଉପରେ ଆକ୍ରମଣ କରିଚାଲିଥିଲା। ଏବେ ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ମହିଳା। ଅଭିଯୋଗ ହୋଇଛି କି ଅନେକ ସମୟରେ ରମେଶ ଗଣ୍ଡଗୋଳ କରିବା ପାଇଁ ସୁଯୋଗ ଖୋଜେ, ତାପରେ ମରଣାନ୍ତକ ଆକ୍ରମଣ କରେ। ସେହିପରି ଏବେ ମଧ୍ୟ ରମେଶ ଆକ୍ରମଣ କରି ମହିଳାଙ୍କୁ ରକ୍ତାକ୍ତ କରି ପକାଇଛି। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନରେ ଥିବା ପ୍ରଧାନପଡ଼ା ପୋଖରିଆଡ଼ି ସାହିରେ ଘଟିଯାଇଛି ଅଭାବନୀୟ ଘଟଣା। ସୂଚନା ମୁତାବକ, ଆରତୀ ଜେନା ଏବଂ ରମେଶ ଜେନାଙ୍କ ମଧ୍ୟରେ ଜମି ଜମା ଭାଗବଣ୍ଟାକୁ ନେଇ ବିଭିନ୍ନ ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିଲା। ଏନେଇ ଆରତୀ ଜେନାଙ୍କ ପକ୍ଷରୁ ଦୀର୍ଘ ବର୍ଷ ହେବ ବନ୍ତ ଥାନାରେ ଅଭିଯୋଗ ହୋଇଆସୁଛି। କିନ୍ତୁ ବନ୍ତ ଥାନା ପୋଲିସ ଏହି ଘଟଣାକୁ ସମାଧାନ କରିପାରୁନଥିବା କହିଛନ୍ତି ଆରତୀ ଜେନା। ଏବେ ପୁଣି ଆକ୍ରମଣ କରିଛି ଅଭିଯୁକ୍ତ ରମେଶ ଜେନା। ତେବେ ଏହି ଘଟଣା ଥାନାରେ ଅଭିଯୋଗ ହୋଇଥିଲେ ବି ଅଭିଯୁକ୍ତଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି।
ସବୁବେଳେ ସାର୍ ରମେଶ ଜେନା ସେ ଜାଗା ବାଡ଼ିକି ନେଇକି ପାଟି ତୁଣ୍ଡ କଳି ଝଗଡ଼ା ତା ସ୍ତ୍ରୀ ସିଏ କରୁଛନ୍ତି। ସବୁବେଳେ ଏକୁ କାଟ, ଏକୁ ହାଣ, ଏକୁ ମାର, ସେଇରକମ କରୁଛନ୍ତି। ସବୁବେଳେ ମାଡ଼ ଗୋଳ କଳି କଜିଆ, ହାଣିଦେମି, ପିଟିଦେମି, ମାରିଦେମି, ଘର କତିକି ଦୌଡ଼ି ଆସିବେ।
ବାଡ଼ି ମ୍ୟାଟରକୁ ନେଇକି ଏରକମ 30 ବର୍ଷ ହେଲା ଚାଲିଲାଣି ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ ଚାଲିବା କୌଣସି ପ୍ରକାର ତ ସମାଧାନ କରିଦେଉ କି ଥାନାବାଲା ଆମ ଥାନାକୁ ହଜାର ଥର କହିଲା ପରେ ଥାନା ବି ଶୁଣୁନାହାନ୍ତି। ଏଇ ବନ୍ତ ଥାନା।
ତେବେ ଦେଖିବାକୁ ରହିଲା ବନ୍ତ ଥାନା ପୋଲିସ ଅଭିଯୁକ୍ତଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।